ଏଣେ କିଛି ସରିବ। ଭାଇର ଗୋଟେ ଆଇଡିଆ, ସେ ଅଳତା ଲଗେଇବନି କି ଚନ୍ଦନ ନାଇବନି କି କର୍ପୂର ମାଳ ବି ପିନ୍ଧିବନି।
କାହିଁ ସେ ବାଜେ କଥା ଶୁଣୁଛ କହିଲ?
ହଁ।
ଗୋଟେ ଶୋ କରୁଛନ୍ତି। ଆରେ ଆମର ପ୍ରେଷ୍ଟିଜ ରହିବ ଟି? ଆରେ ସାମନ୍ତରାୟ ଘରକୁ ଯଦି ଆମେ ସେମିତି ଜାକଜମକରେ ନ ଯିବା, ଆରେ ଲୋକମାନେ ଆମକୁ କଞ୍ଜୁସ ବୋଲି କହିବେନି?
ଆରେ ତା ତ ସତ ଭାଇ, କି ମୁଁ ଘଣ୍ଟା ହେଲା ବୁଝେଇଲାନି। ଭାଇ କାହା କଥା ଶୁଣୁନାହାନ୍ତି। ଅସତ କଥା କେମିତି ଶୁଣିବେ କହିଲୁ?
କେମିତି ନ ପିନ୍ଧିବା ଦେଖିବା।
ହଁ।
ତାହେଲେ ତମେ ଗୋଟେ କାମ କର, ସେ ଅଳତା ମତେ ଦିଅ, ମୁଁ ପିନ୍ଧିଦେବି।
ଆରେ ମାନିବ ଠାରୁ କୁନି ମାଉସ ପର୍ଯ୍ୟନ୍ତ ସମସ୍ତେ ବୁଝେଇ ସାରିଲେଣି, ସେ କାହା କଥା ଶୁଣୁନାହାନ୍ତି।
ହଁ,
ସେ କହୁଛନ୍ତି ଓଲ୍ଡ ଟ୍ରାଡିସନକୁ ଆଦୌ ଲାଇକ୍ କରୁନାହାନ୍ତି।
କେମିତି ନ ଶୁଣିଲେ?
ହଁ,
ଆରେ ନିହାତି ପକ୍ଷରେ ଯୋଉଟା ବିଧି, ଆଟଲିଷ୍ଟ ସେଇଟା ତ ପାଳିବ ନା।
ତାହେଲେ କଣ କରିବା ତୁ କହ।
କଣ କରିବା?
ହଁ,
କଣ କରିବା ମାନେ, ଆରେ ସେ ସିନା ନାଇଁ ନାଇଁ କରୁଥିବ, ଆମେ ତାକୁ ଜବରଦସ୍ତି ପିନ୍ଧେଇଦବା।
ନାଇଁ, ଠିକ ଅଛି, ଆଗେ ଆସନ୍ତୁ, ଜବରଦସ୍ତି କରିବି।
କଣ ଜବରଦସ୍ତି କରିବ କିରେ? କିରେ, ସେଗୁଡ଼ିକ ନ କଲେ କଣ ବାହାଘର ଅଟକି ଯାଉଛି? ସେ ବେକାର କଥାରେ ମୁଣ୍ଡ ନ ପୁରାଇ ସେପଟେ ଦେଖ, ବରଯାତ୍ରୀ ମାନେ କେମିତି ଭଲରେ ଖାଇ ପିଇ ଟିକେ ବିଦା ହେବେ।
ଭାଇ, ସେସବୁରେ ତୁମର ମୁଣ୍ଡ ପୁରେଇବା ଦରକାର ନାହିଁ, ସେସବୁ ଆମେ କରିବୁ। ତମେ ଆଗେ ରେଡି ହେଲ।
ଓହୋ, ମୁଁ ପରା ମନା କଲି ସେ ଅଳତା ଫଳତା ଜମା ଲଗେଇବିନି ବୋଲି।
ଆରେ ସେମିତି କହିଲେ କେମିତି ହବ? ଆରେ ଏଇଟା ଆମ ହିନ୍ଦୁ ସମାଜର ଗୋଟେ ଟ୍ରାଡିସନ ପରା, ତମକୁ ତ ଯେମିତି ହେଲେ ଅଳତା ଲଗେଇବାକୁ ପଡିବ।
ଓହୋ, ମୁଁ ପରା ମନା କଲି ସେ ବେକାର ବହସ କରିବିନି ବୋଲି।
ଭାଇ,
ହଁ, ଅଳତା ତ ଯେମିତି ଲଗେଇବାକୁ ପଡିବ। ଏଇ ନେଇ ଅବଜା ହେଲେ କେମିତି ହବ କହିଲ?
ନା ନା, ଜମା ଏସବୁ ହେଇପାରିବନି, ମୋର ଜମା ହବନି।
ଭାଇ,
ତାହେଲେ ଲଗେଇବନି ତ?
ନା, ଜମା ନୁହଁ।
ଲଗେଇବନି ତ? ତାହେଲେ ଗୋଟେ କାମ କରେ, ତୁ ଏଠି ବସେ, ଆଉ ମୁଁ ଏଠି ବାସ କରିଦେବି।
ଓହୋ, ତମେ ଦି ଜଣ ପାରି ହବନି।
ଭାଇ, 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 ତୁମର ଗୋଟେ ଶାଳୀ ଅଛି।
ହଁ, ଓହୋ, ଏସବୁ କଣ?
ଏ ଭାଇ,
ହଁ।
ଏଇ ଭଗବାନ ଶ୍ରୀମନ୍ଦିର ବୈକୁଣ୍ଠ ବଡ଼ ଠାକୁର। ଏଇ ଭଗବାନ ଶ୍ରୀମନ୍ଦିର ବୈକୁଣ୍ଠ ବଡ଼
ବୋହୁମା, ସାନ ବାବୁ, ଓହୋ, ଯିଏ କୁଆଡ଼େ ଯାଉଛନ୍ତି ସିଆଡ଼େ ପୁରା ଲାଗି ଯାଉଛନ୍ତି। ବର ଆସି ଗାଁ ମୁଣ୍ଡରେ ପହଞ୍ଚିଗଲେଣି, ତାଟଟା ଏପର୍ଯ୍ୟନ୍ତ ସଜଡ଼ା ହେଇନି। ଓ କଣ ହବ?
ଆରେ ଗୋପୀ,
ବାବୁ,
ଆରେ ଗୋପିଆ, ବର ଆସି କେଉଁଠି ପହଞ୍ଚିଲେଣି?
ଗାଁ ମୁଣ୍ଡରେ ପୁରା ହେଇଗଲେଣି। ଆପଣ ଆଉ ଡେରି କରନ୍ତୁ ବାବୁ, ଶୀଘ୍ର ଚାଲନ୍ତୁ। ମୁଁ ତାଟଟା ସଜାଡ଼ି ଦଉଛି, ଶୀଘ୍ର ଚାଲନ୍ତୁ।
ମୁଁ ଆଜି ବହୁତ ଖୁସି ରେ ଗୋପୀ, ମୁଁ ଆଜି ବହୁତ ଖୁସି। ସାମନ୍ତରାୟ ବଂଶ ଓ ଚୌଧୁରୀ ବଂଶରେ ଥିବା ହଜାର ବର୍ଷର ଶତ୍ରୁତା ଆଜି ବନ୍ଧୁ ରୂପରେ ବଦଳି ଯାଉଛି।
ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ତା ନ ହୋଇଥିଲେ ଆମ ଦେଇଙ୍କର ବାହାଘରଟା କେମିତି ସୁରୁଖୁରୁରେ ହେଇଯାଉଛି ଦେଖୁନାହାନ୍ତି।
ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ବାହାଘରଟା ଯେମିତି ସୁରୁଖୁରୁରେ ହେଇଯାଉ, ଆଉ କୋଉଥିରେ ଟିକେ ବି ଉଣା ନ ହଉ।
ନାଇଁ ବାବୁ, ଆକାଶ ବାବୁ ଆଉ ବୋହୁମା କୋଉଥିରେ ଆଉ ହେଳା କରିନାହାନ୍ତି। ସେ ପରା ମିସ୍ତ୍ରୀ ଭଳି ଦିନ ରାତି ଲାଗି ପଡିଛନ୍ତି।
ଆରେ ହଉ ଯା, ତୁ ତାଟଟା
ହଁ ବାବୁ, ଯାଉଛି ଯାଉଛି।
ବୋହୂମାକୁ କହିଦେବୁ, ବର୍ଷା ବାହାଘର ସାଜସଜା ଜିନିଷପତ୍ର ସବୁ ଜିନିଷ ସଜାଡ଼ି ରଖିଦବ।
ହଁ ବାବୁ,
ହଁ ବାବା, ମୁଁ ସବୁ ଜିନିଷ ଠିକ କରିସାରିଛି। ଆପଣ ଆଗ ଗଲେ ଜ୍ୱାଇଁ ଘରେ କାମଟା ସାରିଦେବେ।
ଚାଲନ୍ତୁ ବାବୁ, ଚାଲନ୍ତୁ।
ଆରେ ସବୁ ହେଇଗଲେ, ଆରେ ବୁଝେଇଛୁ କାହିଁକି?
ଆପଣ ପରା ଗାଡ଼ିରେ ଅପେକ୍ଷା କରୁଛନ୍ତି, ଆପଣ ଟିକେ ଶୀଘ୍ର ଚାଲନ୍ତୁ।
ଆଉ ଡେରି କରନ୍ତୁ ବାବୁ, ଶୀଘ୍ର ଚାଲନ୍ତୁ।
ଗୋପୀ, ଗୋପୀ, ଆରେ ଘର ଭିତରେ କଣ କରୁଛୁ? ଟିକେ ଶୀଘ୍ର ଶାନ୍ତିକୁ କହ, ପୁରୋହିତ ବ୍ୟସ୍ତ ହେଲେଣି, ବର୍ଷାକୁ ଶୀଘ୍ର ବେଦୀ ଉପରକୁ ନେଇ ଆସିବ।
ବାବୁ, ମତେ ଡାକିଲେ ବାବୁ?
ହଁ।
ମୁଁ ଆଉ କଣ କରିବି କହୁନାହାନ୍ତି? ଯୁଆଡ଼େ ନଗଲେ ସିଆଡ଼େ ହେଉନି। ଯାହା ହଉ, ଖିଆପିଆ କାମଟା ପୁରା ସରିଗଲାଣି। ଏଥର ମଣିଷ ବି ସ୍ଥାୟୀ ମିଳିବ।
ଆରେ ଚାହିଁ କଣ କହୁଛୁ? ଶୀଘ୍ର ଶାନ୍ତି କହ,
ଶୀଘ୍ର କନ୍ୟାକୁ ଆଣ।
ବେଦୀ ଉପରକୁ ନେଇ ଆସିବ।
ତମେ ଶୁଣୁଛ?
ହଁ, କଣ ହେଲା?
ମୁଁ ସବୁଆଡେ ଖୋଜି ସାରିଲିଣି, ହେଲେ ଆମ ବର୍ଷାକୁ ମୁଁ କୋଉଠି ବି ପାଉନି।
ହଁ, ପାଉନ ମାନେ?
ଘର ଛାଡ଼ି ସେ କୁଆଡେ ଚାଲି ଯାଇଛି।
ନାଇଁ,
ତମ ମୁଣ୍ଡ ଠିକ ଅଛି ତ? ଆରେ ଏ ବଳରେ ବର୍ଷା ଦେଇ ପୁଣି ଯିବେ କୁଆଡେ?
ଆରେ ତା ସେ ନିଜେ ଜିଦ୍ କରିବାରୁ ବାପା ବାଧ୍ୟ ଏ ବାହାଘର ପାଇଁ ସମ୍ମତି ହେଲେ। ପୁଣି ସେ କୁଆଡ଼େ ଚାଲିଯିବ କାହିଁକି?
ମୁଁ ତ ଠିକ ସେଇ କଥା ଭାବୁଛି। ତାଙ୍କ ରୁମ୍, ବାପାଙ୍କ ରୁମ୍, ତଳ ଘର, ଉପର ଘର ସବୁଆଡେ ଖୋଜି ସାରିଲିଣି, ହେଲେ ବର୍ଷାକୁ ମୁଁ କୋଉଠି ବି ପାଉନି।
ମୁଁ ବି ସେ କଥା ଭାବୁଛି, ବର୍ଷା ଏମିତି କଲା କାହିଁକି? ବିଳାସ ବାବୁ ଯେଉଁ ଭଳିଆ ଲୋକ, କଣ ନାହିଁ କଣ କରି ପକେଇବେ। ବାପା ମଧ୍ୟ କଥା ଜାଣିଲେ ହାର୍ଟ ଫେଲ କରି ଯାଇପାରନ୍ତି।
ତାହେଲେ ଏଇନେ କଣ ହବ ବାବୁ? ଏଇନେ କଣ ହବ?
ଏବେ କଣ ହବ?
କଣ ଆଉ କରିବି? ବର୍ଷା ଶେଷରେ ଆମ ମୁହଁରେ ଏମିତି କାଳି ବୋଳିଦବ, ଏକଥା ମୁଁ ଜାଣିନଥିଲି। ଏ ସାମନ୍ତରାୟ ବଂଶର ମାନ ସମ୍ମାନ ଆଜି ଦାଣ୍ଡରେ ପଡ଼ିବ, ବାପାଙ୍କ ମୁଣ୍ଡ ତଳକୁ ହେଇଯିବ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡଟା
ଆରେ ଏ ସମୟରେ ଭାଙ୍ଗି ପଡ଼ିଲେ କଣ ଚଳିବ? ବିପଦ ବେଳେ ଅଧୈର୍ଯ୍ୟ ହେଲେ ଆମେ ବିପଦର ସାମ୍ନା କରିବା କେମିତି କୁହ? ଆମେ କେମିତି ବିପଦର ସାମ୍ନା କରିବା?
ଶାନ୍ତି, ତମେ ଚାହିଁଲେ ଏ ସାମନ୍ତରାୟ ବଂଶର ମାନ ସମ୍ମାନକୁ ରକ୍ଷା କରି ଏ ଭୟଙ୍କର ପରିସ୍ଥିତିକୁ ତମେ ସୁଧାରି ଦେଇପାରିବ।
ହେଲେ ମୁଁ କଣ କରିପାରିବି?
ତାହେଲେ ଏଇନେ କଣ ହବ ବାବୁ? ପୁରୋହିତ ବ୍ୟସ୍ତ ହେଲେଣି।
ତମେ ବର୍ଷା ଏ ବେଦୀରେ ବସି କାର୍ଯ୍ୟଟା ଚଳେଇ ଦିଅ। ଏଇ ରାତିକ ଭିତରେ ମୁଁ ଯେମିତି ହେଲେ ବର୍ଷାକୁ ଖୋଜି ବାହାର କରିବି। ତମେ ମନା କରନି ଶାନ୍ତି, ତମରି ହଁ ନାହିଁ ମୂଳରେ ଏ ସାମନ୍ତରାୟ ବଂଶର ମାନ ସମ୍ମାନ ସବୁ ନିର୍ଭର କରୁଛି।
ହେ ଆକାଶ,
ପାଇଁ ଏହା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ ଗୋପୀ କାକା। ତମେ କୁହ ଶାନ୍ତି, ତମେ କଣ ଏତିକି କରିପାରିବନି?